ଭାବରେ ପୂଜା ବଜାରରେ ଗୋଟେ ସିନେମା ଆସୁଛି। ଆଉ ସିନେମାକୁ ଦେଖିବାକୁ, ଓଡ଼ିଆ ସିନେମା ସ୍ପେଶିଆଲି ଦେଖିବା ପାଇଁ ପିଲାମାନେ ଆସୁଛନ୍ତି ବା ଲୋକମାନେ ଆସୁଛନ୍ତି। ଏଇଟା ଗୋଟେ ଭଲ ଜିନିଷ। ପ୍ରଥମ ଥର ପାଇଁ ବୋଧେ ବାବୁଶାନ ଆଉ ଅମ୍ଲାନର କେମିଷ୍ଟ୍ରି ଦେଖିବାକୁ ମିଳିଲା। ଦି ଜଣ ନିଜ ନିଜ ଜାଗାରେ ଠିକ ଠାକ ଅଭିନୟ କରିଛନ୍ତି। ଯଦି ସିନେମା କଥା ପଚାରିବେ, ତାହେଲେ ଓକେ ଓକେ ଲାଗିଲା, ଆଉ ଟିକେ ବେଟର ହେଇପାରିଥାନ୍ତା। ସେକେଣ୍ଡ ପାର୍ଟରେ ମୋତେ ଲାଗିଲା କି ହଁ, ଆକ୍ସନ ୱାଇଜ ଠିକ ଠାକ ଅଛି, ବଟ୍ ଫାର୍ଷ୍ଟ ପାର୍ଟରେ ଟିକେ କନଫ୍ୟୁଜନ ହେଲା। ଯୋଉ ଅନକଟ୍ ଷ୍ଟୋରି କୁହନ୍ତି ବା ଅନକଟ୍ ଫିଲ୍ମ ମେକିଂ କୁହନ୍ତି, ସେମିତି ଟିକେ ଦେଖିବାକୁ ମିଳିଲାନି। ଆଫ୍ଟର ଅଲ୍ ଦେଖିବାକୁ ଗଲେ ଓକେ ଓକେ ଥିଲା। ତ ଓଡ଼ିଆ ସିନେମାକୁ ଯେମିତି ଅନ୍ୟମାନେ ଭଲ ପାଉଛନ୍ତି ବା ଦର୍ଶକମାନେ ଭଲ ପାଉଛନ୍ତି, ସେଇ ମୁତାବିକ ଯଦି ଦେଖିବା, ତାହେଲେ ଧୀରେ ଧୀରେ ଲୋକମାନେ ଆସନ୍ତୁ। ସ୍ପେଶିଆଲି ଅମ୍ଲାନର ରିଅଲିଷ୍ଟିକ୍ ଆକ୍ଟିଂ ଏଥିରେ ଦେଖିବାକୁ ମିଳିଛି। ବାବୁଶାନ ଯେମିତି ଆଜ୍ ୟୁଜୁଆଲ କରନ୍ତି, ସେମିତି କରିଛନ୍ତି, କିନ୍ତୁ ଦୁଇ ଜଣଙ୍କ କେମିଷ୍ଟ୍ରି ଭଲ ଅଛି। ତ ନିଶ୍ଚିତ ଭାବରେ ଗୋଟେ ମାନେ ଯେମିତି କୁହନ୍ତି ନା, ବାପାର ପୁଅର ପ୍ରତି ଥିବା ବା ପୁଅର ବାପା ପ୍ରତି ଥିବା ଯୋଉ ଭଲ ପାଇବାଟା, ସେ କେମିତି ମାନେ ନିଜ ଭିତରେ ଉଦ୍ରେକ କରିପାରିଛି, ଲାଷ୍ଟକୁ ଭୁଲ ବୁଝିପାରିଛି। ଏଇଥିରୁ ଗୋଟେ ଜିନିଷ ଆମେ ସମସ୍ତେ ଶିଖିଲେ କି କିଛି ବି ହେଇଯାଉ ନା କାହିଁକି, କେବେ କେବେ ବି ଲୋଭ ବଶବର୍ତ୍ତୀ ହେଇକି କୌଣସି ଭୁଲ ନିଷ୍ପତ୍ତି ଆମେ ନେବା ଆବଶ୍ୟକତା ନଥାଏ। କାରଣ ଯଦି ଆମେ ସଠିକ ରାସ୍ତାରେ ଯାଉଥାନ୍ତି, କଷ୍ଟ ହେଇଥାଇପାରେ, ସଂଘର୍ଷ ଆସିଥାଇପାରେ, କିନ୍ତୁ ଶେଷରେ ବୋଧହୁଏ ଆମକୁ ସେଇ ସଞ୍ଜୀବନୀ ପରିକା କିଛି ନା କିଛି ସଞ୍ଜୀବନୀର ସଫଳତା ମିଳିବ ଆଉ ଆମେମାନେ ଲାଇଫରେ ସକ୍ସେସ୍ ପାଇବା ଆଉ ଯାହାକୁ ବଞ୍ଚେଇବାକୁ ବୋଧହୁଏ ଚାହୁଁଥିବା, ତାକୁ ବି ବଞ୍ଚେଇବା। ପଇସା ଅସୁଲ ହବ, କିନ୍ତୁ ଯୋଉ କୁହନ୍ତି ନା, ଭରପୁର ଏଣ୍ଟରଟେନମେଣ୍ଟ ନେଇକି ଯିବେ, ସେଇ ଜିନିଷଟା ମତେ ଭାବୁଛି ଟିକେ ଲ୍ୟାକ୍ ରହିବ।
ଦେଖିଲେ?
ମାଲ୍ୟଗିରି।
କଣ ଏକ୍ସପିରିଏନ୍ସ ରହିଲା ସିନେମା?
ଏକ୍ସପିରିଏନ୍ସ ଆକ୍ଚୁଆଲି ଓଡ଼ିଆ ଫିଲ୍ମରେ ଏମିତି ଭିଜୁଆଲାଇଜେସନ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇ ଜିନିଷଟା। ଭିଜୁଆଲାଇଜେସନ୍ ହଉ, ସ୍କ୍ରିନ୍ ପ୍ଲେ ହଉ, everything A to Z perfect. ଆଉ ବାବୁସାନ ଭାଇ ତ ଆକ୍ଟିଂ ଅଲୱେଜ୍ ପରଫେକ୍ଟ, ବେଷ୍ଟ ଲାଗିଲା, କିନ୍ତୁ ଭିଜୁଆଲାଇଜେସନ୍ ସବୁଠୁ ବେଷ୍ଟ ଥିଲା ଏଇ ଫିଲ୍ମରେ।
ଆଚ୍ଛା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଥିଲା?
ବ୍ୟାକଗ୍ରାଉଣ୍ଡ ମସ୍ତ ଥିଲା ସବୁ।
ସମସ୍ତଙ୍କର କ୍ୟାରେକ୍ଟର?
ଆଜ୍ଞା, ସବୁଠୁ ଅଧିକ ବେଷ୍ଟ କ୍ୟାରେକ୍ଟର ଭଲ ହେଲା ଅମ୍ଲାନ ଭାଇଙ୍କର। ତାଙ୍କ ଆକ୍ଟିଂ, ତାଙ୍କ ଡାଇଲଗ୍, ତାଙ୍କର ଏଭ୍ରିଥିଙ୍ଗ ପରଫେକ୍ଟ ଥିଲା ଏବଂ ତାଙ୍କର ଯେଉଁ ଗାଉଁଲି ଚରିତ୍ର, ତା ସହିତ ବାବୁସାନ ଭାଇଙ୍କର ଗାଉଁଲି ଚରିତ୍ର ସବୁଠୁ ବଢ଼ିଆ ଲାଗିଲା।
କିଛି ଲୋକ କହୁଛନ୍ତି ତାଙ୍କର ଯୋଉ କାତିଲାନା ଆଦା ଆଉ ସବୁ କ୍ରେଡିଟ୍ ନେଇଗଲେ ବୋଲି ଅମ୍ଳାନ କହୁଛନ୍ତି ଲୋକ।
ଓବିୟସଲି ଏଥର କାହାଣୀ ଆରମ୍ଭରେ ନିଶ୍ଚିନ୍ତ ଭାବରେ ବାବୁସାନ ଭାଇଙ୍କ ଉପରେ ଭାରି ପଡ଼ିଯାଇଛନ୍ତି ଅମ୍ଲାନ ଭାଇ, ଆଉ ଦୁଇ ଜଣଙ୍କର ଆକ୍ଟିଂ ବହୁତ ହି ବଢ଼ିଆ ଥିଲା।
ଆଉଟ୍ ଅଫ୍ 10 କଣ ଦେବେ?
Out of 10, 8.5।
1.5 କାଟିବାର କାରଣ?
1.5 କାଟିବାର ରିଜନ୍ ହେଲା, କାହାଣୀ ଟିକେ ମୋତେ ସ୍ଲୋ ଲାଗିଲା ମଝିରେ।
ବେସିକାଲି ସ୍କ୍ରିନ୍ ପ୍ଲେ ସ୍ଲୋ ଲାଗିଲା।
ଟିକେ ମଝିରେ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ବେଶୀ ଟାଣିଛି, କିଛି ଅଲଗା ନଥିଲା, କେବଳ ଗୋଟିଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍?
ନାଇଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ ବଢ଼ିଆ ଥିଲା। ଆମ ଓଡ଼ିଶାର ଯୋଉଟା ରହିଛି, ଟ୍ରାଡିସନାଲ ରହିଛି ସିଂହ ବାଜା, ସେଇଟା ରହିଲା, ବହୁତ ହି ବଢ଼ିଆ ଲାଗିଲା। ସେ ଜିନିଷ ଇନକ୍ଲୁଡ଼ ହେଲା, ଜିନିଷଟା ଭଲ ଲାଗିଲା, କିନ୍ତୁ ମଝିରେ ଟିକେ ସ୍କ୍ରିନ୍ ପ୍ଲେଟା ଟିକେ ସ୍ଲୋ ଭଳି ଲାଗିଲା, ସେଥିପାଇଁ 1.5 କାଟିବାକୁ ଚାହିଁବି।
ଧନ୍ୟବାଦ ସାର୍, ଜେନୁଇନ୍।